ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ଟିଲୋସ୍ଥିତ ହନୁମାନ ଜିଉ ମିନି ଷ୍ଟାଡିୟମଠାରେ ଆସନ୍ତା ଜାନୁଆରୀ 22 ତାରିଖଠାରୁ 28ତମ ଆନ୍ତର୍ଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିଲୋ କପ୍ ଆରମ୍ଭ ହେବାକୁ ଯାଉଛି। ଏଥିନେଇ ଟିଲୋ ଆଥଲେଟିକ୍ ଆସୋସିଏସନ ତରଫରୁ ମିନି ଷ୍ଟାଡିୟମଠାରେ ସଭାପତି ଲକି ମାଷ୍ଟର ସ୍ୱାଇଁଙ୍କ ଆବାହନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ସ୍ରୋଲ AG Delhi, union sporting Cuttack, DY Patil Mumbai, Rajshahi Bangladesh, VTCA Nagpur, ମାନିଗ୍ରିଭି Raipur ଆଦି 6 ଗୋଟି ଦଳ ଭାଗ ନେବା ନିମନ୍ତେ ସ୍ଥିର ହୋଇଛି। 22ରେ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ 5ରୁ 6ଟି କଲଚରାଲ ଟ୍ରପୁଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ନିମନ୍ତେ ସ୍ଥିର କରାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସମ୍ପାଦକ ଅସିତ କର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ସରପଞ୍ଚ ସଂଗ୍ରାମ କେଶରୀ ଜେନା, ସ୍ମୃତିରଞ୍ଜନ ସ୍ୱାଇଁ, ରମେଶ ଜେନା, ଅଧ୍ୟାପକ ପ୍ରଶାନ୍ତ ବେହେରା, ଶେଖ ୟକାତ ଅଲି, ଅଶୋକ ଦାସ ଉପସ୍ଥିତ ରହି ଖେଳର ନିୟମମାନ ଉପସ୍ଥାପନ କରିଥିଲେ।
ମୁଁ ଗତ ବହୁତ ବର୍ଷ ହେଲା ଏ ଜାଗାକୁ ଆସୁଛି। ଏପଟେ ଦେଖିବାକୁ ଗଲେ ଓଡ଼ିଶାରେ ଏଭଳିଆ ଟୁର୍ଣ୍ଣାମେଣ୍ଟ, ଟର୍ଫ ୱିକେଟ୍ ପଟେ ଟୁର୍ଣ୍ଣାମେଣ୍ଟ ହେବା ଉଚିତ। ଆଉ ସବୁଠୁ ବଡ଼ କଥା, ଏମାନେ ଇଣ୍ଡିଆ ବାହାର ଟିମ୍ ବି ଡାକି ଆଣି ଏଠି ଖେଳୁଛନ୍ତି, so that it is a very good tournament. ତେଣୁ ଏମାନେ 6ଟି ଟିମ୍ ଡାକିଛନ୍ତି, 2ଟା ଗ୍ରୁପ୍ରେ ରଖିଛନ୍ତି। ତ ଗ୍ରୁପ୍ର ଟପ୍ ଯେଉଁ ଟପ୍ 1, 2 ଯିଏ ରହିବ ଗ୍ରୁପ୍ର, ସେମାନଙ୍କ ମଧ୍ୟରେ ସେମିଫାଇନାଲ୍ ଖେଳ ହେବ 2ଟା ଗ୍ରୁପ୍ ଭିତରେ ଏବଂ ଲାଷ୍ଟରେ ଫାଇନାଲ୍ ଖେଳ ହେବ। ଫିଲ୍ଡ ତ ପ୍ରସ୍ତୁତ ଏପର୍ଯ୍ୟନ୍ତ ଚାଲିଛି, କାହିଁକି ଘାସ ଫାସ ପଡ଼ିକି ସେସବୁ କାମ କରିଛନ୍ତି। ଆପଣ ଏ ବର୍ଷ ଯାହା ପିଚ୍ ଆଉ ଗ୍ରାଉଣ୍ଡ ଦେଖୁଛନ୍ତି, ନେକ୍ସଟ ଇୟର୍ ଏ ଗ୍ରାଉଣ୍ଡ ପିଚ୍ ଆଉ ବହୁତ ଭଲ ହେବ। ନା, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଖେଳାଳିମାନେ ବହୁତ ଉତ୍ସାହିତ ଥିଲେ, ଟର୍ଫ ୱିକେଟ୍ ଥିଲା। ଏ ବର୍ଷ ଟର୍ଫ ୱିକେଟ୍ ନୂଆ ମଧ୍ୟ ହେଇଛି ଏବଂ ଗ୍ରାଉଣ୍ଡ ମଧ୍ୟ ଭଲ ହେଇଛି ଏବଂ ତାଙ୍କର ଆକୋମୋଡେସନ୍ ବି ଭଦ୍ରକରେ ରଖାହେଉଛି। ତେଣୁକରି ଭଲ ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ହେବ ଆଉ ସବୁ ପ୍ଲେୟାରଠୁ ଆରମ୍ଭ କରି ପବ୍ଲିକ୍ ଆପ୍ରିସିଏଟ୍ କରିବେ।
ଏଇ ଯେଉଁ ଟିଲୋ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ 28ତମ ଇଣ୍ଟରନ୍ୟାସନାଲ୍ ପ୍ରଦୀପ ମେମୋରିଆଲ କ୍ରିକେଟ ଫେଷ୍ଟିଭାଲ 2023, ଯାହାକି ଇଣ୍ଟରନ୍ୟାସନାଲ୍ ଟିଲୋ କପ୍ ନାମରେ ପରିଚିତ, ଜାନୁଆରୀ 22ରୁ ଆରମ୍ଭ ହୋଇ ଜାନୁଆରୀ 29ରେ ସମାପ୍ତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 6 ଗୋଟି ଦଳ ଅଂଶଗ୍ରହଣ କରିବେ। ତା ମଧ୍ୟରୁ ଭାରତର 5 ଗୋଟି ଦଳ, ଦେଶ ବାହାର ବାଂଲାଦେଶର ପ୍ରମୁଖ ଦଳ ଯେଉଁଟାକି ବାଂଲାଦେଶ ପ୍ରିମିୟର ଲିଗ୍ର ଫ୍ରାଞ୍ଚାଇଜ୍ ଟିମ୍ ରାଜଶାହୀ, ଯେଉଁଟାକି ଦୁରନ୍ତ ରାଜଶାହୀ, ତାର ବେଷ୍ଟ ଟିମ୍, ଯେଉଁଟାକି 2016ରେ ଏଇଠି ଚମ୍ପିୟନ୍ ହେଇଥିଲା, ଯେଉଁ ଦଳରେ କି 6ରୁ ଅଧିକା ଆନ୍ତର୍ଜାତିକ ବାଂଲାଦେଶର ଖେଳାଳି ଆସୁଛନ୍ତି, ସେ ଦଳ ପୁନର୍ବାର ଏ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଅଛି। ଆଉ ଓଡ଼ିଶାର ଗତ ବର୍ଷର ନୁହେଁ, ତା ପୂର୍ବଥର ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆମର 2020ରେ, ସେ ଟୁର୍ଣ୍ଣାମେଣ୍ଟର ଯେଉଁ ଡିଫେଣ୍ଡିଂ ଚମ୍ପିୟନ୍ ଥିଲା, 2020ର ଯେ ଚମ୍ପିୟନ୍, ଏ ବର୍ଷ ପାଇଁ ଡିଫେଣ୍ଡିଂ ଚମ୍ପିୟନ୍ ୟୁନିୟନ୍ ସ୍ପୋର୍ଟିଂ, ସେ ଦଳ ଓଡ଼ିଶାରୁ ଅଂଶଗ୍ରହଣ କରୁଅଛି। ଭାରତୀୟ ପ୍ରଶାସନିକ ବ୍ୟବସ୍ଥାର ପ୍ରତ୍ୟେକ ରାଜ୍ୟର ଏଜି ଅଫିସର ସ୍ପୋର୍ଟସ୍ କ୍ଷେତ୍ରରେ ରିକ୍ରୁଟମେଣ୍ଟ ହେଉଥିବା ପ୍ରମୁଖ ଖେଳାଳିମାନଙ୍କୁ ନେଇକି ସର୍ବଭାରତୀୟ ସ୍ତରର CAG team, ଯେଉଁଟାକି 117 ଜଣରୁ ଅଧିକା ଦେଶର ପ୍ରମୁଖ ଖେଳାଳି ସେ ଟିମ୍ରେ ରହିଛନ୍ତି, ସେ ଟିମ୍ରୁ ସିଲେକ୍ସନ୍ ହୋଇକି ପାଖାପାଖି 22ରୁ 23 ଜଣ ଖେଳାଳି ଏ ଟୁର୍ଣ୍ଣାମେଣ୍ଟକୁ ଅଂଶଗ୍ରହଣ କରିବା ପାଇଁ ଆସୁଛନ୍ତି, ଯାହାକି ସମସ୍ତ ଖେଳାଳି IPL ଖେଳାଳି। ତା ସହିତ ବମ୍ବେର ପ୍ରତିଷ୍ଠିତ ଦଳ DY Patil, ସେ ଦଳ ଅଂଶଗ୍ରହଣ କରୁଅଛି, ଯେଉଁ ଦଳର ଅଧିନାୟକ ହେଲେ ଇକବାଲ ଅବଦୁଲ୍ଲା, ଯିଏକି କୋଲକାତା ନାଇଟ୍ ରାଇଡର୍ସର ଖେଳାଳି। ତା ସହିତ ନାଗପୁରର VTCA Nagpur, ବିଦର୍ଭର ଦଳ, ନାଗପୁରର ଦଳ, ସେ ଦଳରେ ରଞ୍ଜି ଦଳ ଖେଳାଳି ରହିବା ସହିତ ଆବୁଧାବିରେ ହେଉଥିବା T10 international କ୍ରିକେଟ ଟୁର୍ଣ୍ଣାମେଣ୍ଟର 4 ଜଣ ଖେଳାଳି ସେ ଦଳରେ ଅଂଶଗ୍ରହଣ କରୁଛନ୍ତି। ତାପରେ ରାୟପୁରର ଯେଉଁ ଦଳ ରହୁଛି ମନିଗ୍ରଭ ରାୟପୁର, ସେ ଦଳର ଅଧିନାୟକ ଯିଏ, ସିଏ ଇଣ୍ଡିଆନ୍ କ୍ରିକେଟ ଲିଗ୍ ICL Mumbai ଚାମ୍ପସର ଖେଳାଳି। ତେଣୁ ଏଇଭଳି 6 ଗୋଟି ଯେଉଁ ଦଳ ରହୁଛି, ସମସ୍ତ ଦଳର ଖେଳାଳିମାନେ ପ୍ରତିଷ୍ଠିତ, ରଞ୍ଜି ଖେଳାଳିଠୁ ଆରମ୍ଭ କରିକି IPL ଖେଳାଳି, ବାଂଲାଦେଶ ପ୍ରିମିୟର ଲିଗ୍ ଖେଳାଳି, ବିଭିନ୍ନ କର୍ପୋରେଟ୍ ଲିଗ୍ ଯେଉଁ ଦେଶ ବିଦେଶରେ ହେଉଛି, ତାର ମଧ୍ୟ ଏ ଖେଳାଳିମାନେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟରେ ଲୋକମାନେ ଖୋଲା ମଇଦାନରେ ବସିକି ଏଇ ଯେଉଁ ଟିଲୋ ହନୁମାନ ଯେଉଁ ମିନି ଷ୍ଟାଡ଼ିୟମରେ ଆନ୍ତର୍ଜାତିକ ଖେଳାଳିମାନଙ୍କର କ୍ରୀଡ଼ା ନୈପୁଣ୍ୟକୁ ମନଭରି ଉପଭୋଗ କରିବା ସହିତ କ୍ରୀଡ଼ାର ମଜା ନେବେ।
ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।